ପଡୁଛି ଫୁଲୱାମାର ଘଟଣା, ବୀର ଶହୀଦଙ୍କ ତ୍ୟାଗ ଓ ବଳିଦାନର କଥା, ଆତଙ୍କବାଦୀଙ୍କ କାପୁରୁଷ ଗୁଣର ଆଉ ଏକ ଉଦାହରଣ। ଫୁଲୱାମା ଆକ୍ରମଣ ଘଟଣାକୁ ପୁରିଲା 4 ବର୍ଷ। 14 ଫେବୃଆରୀ ଭାରତ ଇତିହାସରେ ବହୁତ ଦୁଃଖଦ ଦିନ ଭାବେ ଜଣା। ଏହା ଏମିତି ଏକ ଦିନ ଯାହା ସବୁରି ହୃଦୟକୁ ଥରାଇ ଦେଇଥିଲା। 2019 ମସିହାରେ ଏହି ଦିନଟିକୁ ଆଜି ମଧ୍ୟ କେହି ଭୁଲି ପାରିନାହାନ୍ତି। ଭଲ ପାଇବାର ଦିନ ଭାବରେ ଏହି ଦିନକୁ ପ୍ରେମୀ ଯୁଗଳମାନେ ପାଳନ କରୁଥିବା ବେଳେ ସୀମା ସୁରକ୍ଷାରେ ଦେଶବାସୀଙ୍କୁ ଦିନ ରାତି ସୁରକ୍ଷା ଦେବା ପାଇଁ ଲଢ଼ୁଥିବା କିଛି ଯବାନଙ୍କ ଏହି ଦିନ ବହୁତ କଷ୍ଟଦାୟକ ଥିଲା। କାରଣ ଏହି ଦିନ ଅନେକ ବୀର ଯବାନଙ୍କ ଜୀବନର ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। ସେଦିନ ବିତିଯାଇଛି ସତ, କିନ୍ତୁ ଆଜି ମଧ୍ୟ ସେ କରୁଣ କାନ୍ଦ ଲୋକମାନଙ୍କ ହୃଦୟକୁ କୋହରେ ଭରି ଦେଉଛି। 14 ଫେବୃଆରୀ 2019ରେ ବସ୍ ଦ୍ୱାରା ସିଆର୍ପିଏଫ୍ କର୍ମଚାରୀ ଜାମ୍ମୁ କାଶ୍ମୀରରୁ ଶ୍ରୀନଗର ଯାଉଥିଲେ। ଆଉ ଠିକ୍ ଅଧବାଟରେ ସ୍ଥାନ ପୁଲୱାମାଠାରେ ସିଆର୍ପିଏଫ୍ ଯବାନଙ୍କ ବସ୍ ସହ ଏକ ବୋମା ଭର୍ତ୍ତି କାର୍ ଧକ୍କା ହୋଇଥିଲା, ଯାହାଫଳରେ ବସ୍ରେ ଥିବା 40 ଜଣ ଯବାନଙ୍କ ମୃତ୍ୟୁ ହେବା ସହ ଅନେକ ଯବାନ ଆହତ ହୋଇଥିଲେ। ଦୁର୍ଘଟଣା ପରେ ସେହି ସ୍ଥାନରେ ଶହୀଦମାନଙ୍କ ମାଂସ ରକ୍ତ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଦୁଃଖଦପୂର୍ଣ୍ଣ ଦୁର୍ଘଟଣା ଘଟିବା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ସେହି ଆତ୍ମଘାତୀ ବିସ୍ଫୋରଣରେ ଯବାନଙ୍କ ଶରୀର ଅଂଶ ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତାରେ ପଡ଼ିଥିଲା ଏବଂ ପୁଲୱାମାର ହାଇୱେରେ ରକ୍ତର ନଦୀ ବହିଥିଲା, ଯାହାଫଳରେ ଯବାନଙ୍କ ପରିବାର ସଦସ୍ୟମାନେ ଶେଷ ଥର ପାଇଁ ମଧ୍ୟ ସେମାନଙ୍କୁ ଦେଖିବାର ସୁଯୋଗ ପାଇନଥିଲେ। ପରବର୍ତ୍ତୀ ସମୟରେ ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଜଣାପଡ଼ିଥିଲା। ଏଯାବତ୍ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ସବୁଠାରୁ ମର୍ମନ୍ତୁଦ ଆତଙ୍କବାଦୀ ଆକ୍ରମଣ ହେଉଛି ଫୁଲୱାମା ଆକ୍ରମଣ। ଏହା ଏଭଳି ଏକ ଦୁର୍ଘଟଣା ଯାହାକୁ ଜଣେ ଭାରତୀୟ ନାଗରିକ ଭୁଲିବା ଅସମ୍ଭବ। ସେହିଦିନ ଯବାନଙ୍କ ପରିବାର ସହ ଭାରତର ପ୍ରତ୍ୟେକଟି ନାଗରିକଙ୍କ ହସକୁ ଆଖିର ଲୁହରେ ପରିବର୍ତ୍ତନ କରିଦେଇଥିଲା। ସେଥିପାଇଁ ଭାରତରେ 14 ଫେବୃଆରୀ କଳା ବା ଅନ୍ଧକାରର ଦିନ ଅଟେ। ଆଉ ଭାରତରେ 14 ଫେବୃଆରୀକୁ କଳା ଦିବସ ବୋଲି କୁହାଯାଏ। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.